14 महीने महाप्रभु जगन्नाथ जी ने हमें उस पवित्र धरती पर सेवा करने के लिए बुलाया था। और जो लाट साहब का गवर्नर का पद कहा जाता था, उस मिथक को मैंने उड़ीसा में तोड़ने का कि गवर्नर लाट साहब नहीं होता, गवर्नर जनता का गवर्नर होना चाहिए। उड़ीसा के 3 महीने के अंदर तीसों जिला में उनकी स्थिति जानने का प्रयास किया। केंद्र सरकार की जो योजनाएं उन तक पहुंच रही नहीं, उसकी भी जानकारी लेने का काम किया। तो संवैधानिक दायरे में रहते हुए जनता की सुख दुख में सहभाग बनना।
ସିଏ ଓଡ଼ିଶାରେ ରାଜ୍ୟପାଳ ନଥିଲେ, ସିଏ ବିଜେପିର ପଲିଟିକାଲ ଏଜେଣ୍ଟ ଥିଲେ। ରାଜଭବନକୁ ସେ ବିଜେପିର ପାର୍ଟି ଅଫିସ ବା କାର୍ଯ୍ୟାଳୟ ଭାବରେ ପରିଣତ କରିଥିଲେ। ବିଜେପି ବାଲା ଉତ୍ତର ଦେଲେ ଯେ ସେ ଲୋକପ୍ରିୟ ରାଜ୍ୟପାଳ ଥିଲେ, ଲୋକଙ୍କର ରାଜ୍ୟପାଳ ଥିଲେ। କାହାର ପୁଅ ଯେତେବେଳେ ଗୋଟେ କ୍ରାଇମ୍ କରେ, ସେତେବେଳେ ତାକୁ ପନିଶମେଣ୍ଟ ହୁଏନି।
ରଘୁବର ଦାସଙ୍କ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛି କଂଗ୍ରେସ। ଆଇନ ସମସ୍ତଙ୍କ ପାଇଁ ସମାନ। ରଘୁବରଙ୍କ ପୁଅ ଜଣେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ, ହେଲେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହି ଘଟଣା ଯେଉଁଦିନ ଘଟିଲା, ସେହି ଦିନ ହିଁ ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେବା କଥା। ସେବେଠାରୁ ହିଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି।
ଆଇନ ସମସ୍ତଙ୍କ ପାଇଁ ସମାନ। ସେ ରାଜ୍ୟପାଳଙ୍କ ପୁଅ ହୁଅନ୍ତୁ, ସେ ମୋ ପୁଅ ହୁଅନ୍ତୁ ବା ସାଧାରଣ ଲୋକଟି ହେଉ। ଯଦି ସେଇ କାର୍ଯ୍ୟଟି ଜଣେ ସାଧାରଣ ଲୋକ କରିଥାନ୍ତା, ତାକୁ ପୋଲିସ ନେଇକରି ନୟାନ୍ତ କରିଥାନ୍ତେ। ଅଥଚ ସିଏ ଜଣେ ଅଫିସରକୁ ବାଡ଼େଇଲେ, ଏକଥା ପଦାରେ ଆଲୋଚନା ହେଲା, ଚର୍ଚ୍ଚା ହେଲା ଏବଂ ତାଙ୍କ ନାଁରେ ଏଫଆଇଆର୍ କରାଗଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମୁଁ ତ ଭାବୁଛି ସେ ରାଜ୍ୟପାଳ ସେଇଦିନ ଇସ୍ତଫା ଦେଇ ଦେଇଥାନ୍ତେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏ ରାଜ୍ୟର ତା ପରଠାରୁ ଅଧିକ ଖରାପ ହେଇଯାଇଛି।
ଓଡ଼ିଶାର ରାଜ୍ୟପାଳ ଭାବେ 2023 ଅକ୍ଟୋବର 13 ତାରିଖରେ ରଘୁବର ଦାସଙ୍କୁ ମିଳିଥିଲା ନିଯୁକ୍ତି। ଅକ୍ଟୋବର 31 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। 1 ବର୍ଷ 63 ଦିନ ରାଜ୍ୟପାଳ ଭାବେ କାର୍ଯ୍ୟ କରିବା ପରେ ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଥିଲେ। ରାଜ୍ୟପାଳ ଭାବେ ନିଯୁକ୍ତି ମିଳିବା ପରେ ଛାଡ଼ିଥିଲେ ବିଜେପିର ସଦସ୍ୟତା। ଏବେ ପୁଣି ଥରେ ବିଜେପି ସଦସ୍ୟତା ଗ୍ରହଣ କରି ସକ୍ରିୟ ରାଜନୀତିକୁ ଫେରିଛନ୍ତି ରଘୁବର। Bureau report, Kalinga TV.